ମୁଣ୍ଡକା ମେଟ୍ରୋ ଷ୍ଟେସନ ନିକଟରେ ଭୟାବହ ଅଗ୍ନିକାଣ୍ଡ। ତିନିମହଲା ବ୍ୟବସାୟିକ କୋଠରୀରେ ନିଆଁ ଲାଗିଯିବାରୁ 27 ଜୀବନ୍ତ ଦଗ୍ଧ, 40ରୁ ଅଧିକ ଆହତ ଉଦ୍ଧାର। ନିଆଁ ଲିଭାଇବା ପାଇଁ ନାକେଦମ ହେଲେ ଅଗ୍ନିଶମ ବାହିନୀ। ଶୋକ ପ୍ରକାଶ କଲେ ରାଷ୍ଟ୍ରପତି ଓ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ସୁଭାଷ ସିଂଙ୍କ ଇସ୍ତଫା ପରେ ଖାଲିଥିବା ରାଜ୍ୟସଭା ପଦବୀ ପାଇଁ ପ୍ରକାଶ ପାଇଲା ନିର୍ବାଚନ ବିଜ୍ଞପ୍ତି। ଚାରୋଟି ଆସନ ପାଇଁ ଆଶାୟୀ ଅନେକ। ସଂଖ୍ୟା ଦୃଷ୍ଟିରୁ ବିଜେଡି ଖାତାକୁ ଯିବା ସ୍ପଷ୍ଟ। ପୁଣି ନବୀନଙ୍କ ପ୍ରତିଶ୍ରୁତି କଥା ମନେ ପକାଇଲେ ପ୍ରସନ୍ନ ପାଟଶାଣୀ, ରମେଶ ଚାଉ ପଟ୍ଟନାୟକ। 8 ବର୍ଷର ସର୍ବୋଚ୍ଚ ସ୍ତରରେ ପହଞ୍ଚିଲା ଦରଦାମ ବୃଦ୍ଧି। ଗୋଟିଏ ବର୍ଷରେ ଦୁଇଗୁଣା ହେଲା ଖୁଚୁରା ମୁଦ୍ରାସ୍ଫୀତି। ଗୋଟିଏ ମାସରେ ଖାଇବା ତେଲ ଦର 17%, ପନିପରିବା 15%, ପେଟ୍ରୋଲ ଡିଜେଲ ଦର 7.5% ବୃଦ୍ଧି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ବିଜେପିର କେନ୍ଦ୍ରୀୟ ସ୍ଥାନୀୟ ନେତାଙ୍କ ଭିନ୍ନ ମତକୁ ନେଇ ବଢ଼ିଲା ଚର୍ଚ୍ଚା। କଂଗ୍ରେସ କହିଲା ଡ୍ରାମା କରୁଛନ୍ତି ନେତା, ବିକାଶ କାମରେ ରାଜନୀତି ନ ହେଉ କହିଲା ବିଜେଡି। ଏପଟେ ଅଭ୍ୟର୍ଥନା କେନ୍ଦ୍ରକୁ 100 ମିଟର ପରିଧି ବାହାରକୁ ସ୍ଥାନାନ୍ତର ପାଇଁ ନିଷ୍ପତ୍ତି। ଏବଂ ଆଇପିଏଲ୍ରେ ପ୍ଲେ ଅଫ୍ ଆଶା ଉଜ୍ଜୀବିତ ରଖିଲା ପଞ୍ଜାବ କିଙ୍ଗସ୍। ଶୁକ୍ରବାର ଏକ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 54 ରନ୍ରେ ହରାଇଲା ପଞ୍ଜାବ। ବିଜୟ ସହ ଷଷ୍ଠକୁ ଉଠିଲା ପଞ୍ଜାବ। ସେପଟେ ଆଜି କୋଲକାତା ନାଇଟ୍ ରାଇଡର୍ସ ସନରାଇଜର୍ସ ହାଇଦ୍ରାବାଦର ମୁକାବିଲା।